ବାଂଲାଦେଶରେ ବଢୁଥିବା ହିନ୍ଦୁମାନଙ୍କ ପ୍ରତି ଅତ୍ୟାଚାର ଓ ଉତ୍ପୀଡନ ଏବଂ ରାୟଗଡା ଜିଲ୍ଲାରେ ବାଂଲାଦେଶୀ ଅନୁପ୍ରବେଶ ବନ୍ଦ କରିବାକୁ ଜିଲ୍ଲାପାଳଙ୍କ ମାଧ୍ୟମରେ ରାଷ୍ଟ୍ରପତିଙ୍କୁ ଦାବିପତ୍ର ପ୍ରଦାନ।
ଯେଉଁ ହିନ୍ଦୁ ସମାଜ ଉପରେ ବାଂଲାଦେଶ ଯେଉଁଭଳି ଭାବରେ ଅତ୍ୟାଚାର ହେଉଛି, ବିଶେଷ ଭାବରେ ମହିଳାମାନଙ୍କର, ଶିଶୁମାନଙ୍କୁ ଯେଉଁ ମାରି ଦିଆଯାଉଛି, ତାଙ୍କର ଅନ୍ତର୍ବସ୍ତ୍ର ଖୋଲିକି ତାଙ୍କୁ ଯେଉଁ ରେପ୍ କରାଯାଉଛି, ମର୍ଡ଼ର କରାଯାଉଛି ଏବଂ ତାଙ୍କର ହିନ୍ଦୁ ଅନୁଷ୍ଠାନ ମାନେ ମନ୍ଦିରମାନଙ୍କୁ ଯେଉଁ ମଠମାନଙ୍କୁ ଯେଉଁ ଧ୍ୱଂସ କରାଯାଉଛି, ଆଉ ବିଶେଷ ଭାବରେ ଯେଉଁ ଇସ୍କନର ଯେଉଁ ମୁଖ୍ୟ ସେଠି ଅଛନ୍ତି ବାବାଙ୍କୁ ଯେଉଁ ଆରେଷ୍ଟ କରାଗଲା ଏବଂ ସେଇ ବାବାଙ୍କର ଯିଏ ଲଢ଼ିବ ତାଙ୍କ ସପକ୍ଷରେ ଜଣେ ହିନ୍ଦୁ ଓକିଲକୁ ତାଙ୍କୁ ମଧ୍ୟ ତାକୁ ଆରେଷ୍ଟ କରାଗଲା, ତାଙ୍କୁ ମଧ୍ୟ ତାକୁ ଅତି ଆଟାକ୍ ନିର୍ମମ ଭାବରେ ତାଙ୍କୁ କ୍ଷତବିକ୍ଷତ କରିଦିଆଗଲା। ସେ ଏବେ ଆଇସିୟୁରେ ଅଛନ୍ତି। ତେଣୁ ଏଇ ଭାବରେ ଯେଉଁ ଅଳ୍ପ ସଂଖ୍ୟକ ହିନ୍ଦୁ ଅଛନ୍ତି, ଯେଉଁ ଭାରତ ତାଙ୍କୁ ଦିନେ ସାହାଯ୍ୟ କରିଥିଲା, ତାଙ୍କୁ ଅର୍ଥ ଦେଇ ତାଙ୍କୁ ସାହାଯ୍ୟ ଦେଇ ତାଙ୍କର ଦେଶକୁ ମୁକ୍ତ କରାଇଥିଲା ପାକିସ୍ତାନ, ସେଇ ବାଂଲାଦେଶ ଆଜି ଭାରତ ବିରୁଦ୍ଧରେ, ଭାରତର ହିନ୍ଦୁ ବିରୁଦ୍ଧରେ। ତେଣୁ ଆମେ ୟାର ପ୍ରୋଟେଷ୍ଟ କରି ରାୟଗଡ଼ା ହିନ୍ଦୁ ସମାଜ ମାନେ ଯେକୌଣସି ଯେ ଆମେ ଯେଉଁ ଭାବୁଛନ୍ତି ଯେ ହିନ୍ଦୁ ସମାଜ ଅଲଗା ଅଲଗା ଅଛି, ଏଠି ଏକ ହେଇକି ଆମେ ସେ ଗାୟତ୍ରୀ ସମାଜ ହେଉ, ସେ ହିନ୍ଦୁ ବଜରଙ୍ଗ ଦଳ ହେଉ, ସେ ବିଶ୍ୱ ହିନ୍ଦୁ ପରିଷଦ ହେଉ, ସେ RSS ହେଉ, ସେ ମଠ ମନ୍ଦିର ହେଉ, ସେ ବାଲୁକେଶ୍ୱର ମନ୍ଦିର ହେଉ, ସେ ଜଗନ୍ନାଥ ମନ୍ଦିର ହେଉ, ସବୁ ମନ୍ଦିର ମଠ ଏବଂ ସବୁ ଧର୍ମାନୁଷ୍ଠାନ ମାନେ ଏକାଠି ହୋଇ ହିନ୍ଦୁ ରାୟଗଡ଼ା ହିନ୍ଦୁ ସମାଜ ନାଁରେ ଆଜି ଯେଉଁ ପ୍ରୋଟେଷ୍ଟ କଲେ, ଆଜି ଯେଉଁ ପ୍ରତିବାଦ କଲେ, ହଜାର ହଜାର ହିନ୍ଦୁ ଯେଉଁ ପ୍ରୋଟେଷ୍ଟ କଲେ, ମୁଁ ଭାବୁଛି ଏହା ବିରଳ, ଓଡ଼ିଶାରେ ଏହା ବିରଳ। ଆଉ ଏଇଟା ଆରମ୍ଭ ମାତ୍ର, ଏଇଟା ଆଗକୁ ବି ଚାଲିବ ଯଦି ବାଂଲାଦେଶ ଆମ ହିନ୍ଦୁମାନଙ୍କୁ ଆକ୍ରମଣରୁ ବିରତ ନ ହୁଅନ୍ତି।
बांटेंगे तो काटेंगे। बांग्लादेश को जवाब दियो। हिंदू समाज एक हुआ, बांग्लादेश को।
ଶାନ୍ତିପୂର୍ଣ୍ଣ ଧର୍ମ ମଧ୍ୟ ଆଜି ରାଜରାସ୍ତାକୁ ଓହ୍ଲେଇ ଏ ମାତ୍ର
ରାୟଗଡ଼ାରୁ ତିରୁମଲା ପ୍ରସାଦ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍। ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।